ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଏପିସୋଡ଼ରେ। ତ ଫ୍ରେଣ୍ଡ, ଆଜି ଅଛି ଆପଣମାନଙ୍କ ପାଇଁ କି ଆପଣ ଯେଉଁ ମୋବାଇଲ ଧରିଛନ୍ତି ସେଟା ଡୁପ୍ଲିକେଟ୍ କି ଓରିଜିନାଲ। ଆପଣ ଯେଉଁ କମ୍ପାନୀ ଧରିଛନ୍ତି କି ମୋଟୋ ହଉ କି ଲାଭା ହଉ କି ଆପଣ ସାମସଙ୍ଗ ହଉ କି ନୋକିଆ, ଏନି ଫୋନ୍ ଧରିଛନ୍ତି, ସେଇଟା ରିଏଲ୍ କମ୍ପାନୀ ଫୋନ୍ର କି ଆପଣ ଚାଇନା ଫୋନ୍ କି ଆପଣ କି କମ୍ପାନୀ ଠକୁଛନ୍ତି କି ଆପଣ ଫୋନ୍ କିଣିବା, ନୂଆ ଫୋନ୍ କିଣିବା ପୂର୍ବରୁ ଚେକ୍ କରିପାରିବେ ସେ ଫୋନ୍ କମ୍ପାନୀ ଫୋନ୍ ପ୍ରକୃତରେ କମ୍ପାନୀର କି ଆଉ କମ୍ପାନୀର କି ଚାଇନା ଫୋନ୍। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆପଣ ଆଜି ବୁଝେଇବି, ପୁରା ପ୍ରାଞ୍ଜଳ ବୁଝେଇବି, ଆପଣ କେମିତି ଜାଣିବେ କି ଏଇଟା ଫେକ୍ ଫୋନ୍ କି ରିଏଲ୍ ଫୋନ୍। ଠିକ୍ ଅଛି। ତ ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଏଇଠି ସବସ୍କ୍ରାଇବ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ କ'ଣ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଲୋଡ଼ କରିବି ତ ପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ, ନୂଆ ନୂଆ କିଛି ଟ୍ରିକ୍ ଶିଖିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଫାଷ୍ଟ କହୁଛି, ଆପଣ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ କ'ଣ କରିବେ? ଆପଣ ମୋବାଇଲର ଆପଣ ଡାଏଲ୍ ପ୍ୟାଡ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ମାରିବେ, ଆପଣ ଏଠି *#06 ମାରିକି ଆପଣଙ୍କର ଯେଉଁ ଅଛି ଇମେଇ ନମ୍ବର ଆଗ ଫାଷ୍ଟ ଆପଣ ଚେକ୍ କରିବେ। ମୁଁ ଆପଣଙ୍କୁ କହିବି ପ୍ରୋସେସ୍ କାହିଁ ମୁଁ ଇମେଇ ନମ୍ବର ଚେକ୍ କାହିଁ କରିବେ। ଠିକ୍ ଅଛି। ଇମେଇ ନମ୍ବର ଆପଣ ନେଇଗଲେ ଅଲଗା ପେପର ଲେଖିଦେବେ। ଠିକ୍ ଅଛି। କିମ୍ବା ଆପଣଙ୍କୁ ଯଦି ଆପଣଙ୍କର ଯଦି ଫୋନ୍ ନୂଆ ଯାଉଛନ୍ତି କି ଦୋକାନରେ କିଣିବା ପାଇଁ କି, ତ ମୁଁ ଆପଣଙ୍କୁ କହିବି ଫୋନ୍ର ବକ୍ସ ତଳେ ସାଇଡ଼୍ରେ ଲେଖା ହେଇଥିବ ଇମେଇ ନମ୍ବର ଲେଖା ହେଇଥିବ। ଯେଉଁ ଫୋନ୍ ଆପଣ କିଣିବେ ନା, ତାର ସାଇଡ଼୍ରେ ଲେଖା ହେଇଥିବ IMEI number ଲେଖା ହେଇଥିବ। ଠିକ୍ ଅଛି। ଆପଣ ସିମ୍ପଲ୍ ଆପଣ କ'ଣ କରିବେ, ଆପଣ ଏଠି ଆପଣ ଗୁଗଲ କ୍ରୋମ୍ ଆପଣ ଖୋଲିବେ, ଡବଲ ଡବଲ ଲେଖିବେ, www.im ଲେଖା ଦେଖନ୍ତୁ, ଡବଲ ଡବଲ ଡଟ୍ ଆପଣ ଦେଖିବେ www.imei.info, EINFO। ତ ଏଇ ସାଇଟ୍ରେ ଆପଣ ଲଗ୍ଇନ୍ ହେଇଯିବେ। ଠିକ୍ ଅଛି। ତ ଲଗ୍ଇନ୍ ହେଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଯେଉଁ ଆପଣଙ୍କର ଯେଉଁ ଲେଖିଥିବେ ଆପଣଙ୍କର ଯେଉଁ ଇମେଇ ନମ୍ବର ଆପଣଙ୍କ ମୋବାଇଲର ହଉ କିମ୍ବା ଆପଣ ଚେକ୍ କିମ୍ବା ଆପଣ ଯାଉଛନ୍ତି ନୂଆ ଦୋକାନ ନୂଆ ଫୋନ୍ କିଣିବା ପାଇଁ, ତା ବକ୍ସରେ ଲେଖା ହେଇଥିବ। ତ ଆପଣ ସିମ୍ପଲି ଆପଣ ମୋବାଇଲ ନମ୍ବର ଆପଣ ଏଇ ସାଇଟ୍ ଓପନ୍ କରିକି ଆପଣ ଲେଖା ହେଇଛି ଏଠି ଇମେଇ ନମ୍ବର ଲେଖିବେ। ଠିକ୍ ଅଛି। ତ ଇମେଇ ନମ୍ବର ଆପଣଙ୍କୁ ମୁଁ ଦେଖାଉଛି। ଏଠି ଆପଣ ଲେଖିବେ ଇମେଇ ନମ୍ବର, ମୁଁ ଆଗରୁ ଲେଖିଥିଲି। ତ ଲେଖିଲା ପରେ ଆପଣ କ'ଣ କରିବେ ନା, ଏଠି ଲେଖା ହେଇଛି, ତଳକୁ ଏକଦମ ଆସିବେ, ଏଠି ଲେଖା ହେଇଛି "I'm not robot"। ଠିକ୍ ଅଛି। ତାର ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣ ଏଠି ରୋବୋଟ ହେଇଯିବ। ଠିକ୍ ଅଛି। ତ ହେଲା ପରେ ତ ଆପଣ କ'ଣ କରିବେ, ଏଠି ଲେଖା ହେଇଛି ଚେକିଂ। ଠିକ୍ ଅଛି। ଆପଣ ଏବେ ଆପଣଙ୍କ ଫୋନ୍ ଚେକିଂ କରିବେ। ଠିକ୍ ଅଛି। ତ ଯେମିତି ଆପଣ ଚେକିଂ କରିବେ, ତ ଆପଣଙ୍କୁ ପୁରା ଆପଣଙ୍କ ଇନଫର୍ମେସନ୍ ଦେଇଦେବ ଆପଣଙ୍କ ଫୋନ୍ର ସତରେ ଆପଣଙ୍କ ରିଏଲ୍ ଫୋନ୍ କି ଆପଣଙ୍କର ଅଲଗା କୋଇ ବ୍ରାଣ୍ଡ ଫୋନ୍ କି ଚାଇନା ଫୋନ୍ କି ସତରେ ଇଏ ଫୋନ୍ କୋଇ ଫେକ୍ ଫୋନ୍ ନୁହଁ। ତ ଆପଣଙ୍କୁ କହିଦେବ। ଦେଖନ୍ତୁ ଆପଣ, ମୁଁ ମାଇଲି ତ ମୋର ଆସିଗଲା ମୋଟୋ E3 power phone, Motorola କମ୍ପାନୀର। ତା ଇମେଇ ନମ୍ବର ଏଇଆ ହେଉଛି। ଡିଜାଇନ୍ ସ୍ମାର୍ଟଫୋନ୍ କ୍ଲାସିକ୍, 2016 ରିଲିଜ୍। କେବେ ଡେଟ୍ରେ ଏ ଫୋନ୍ ରିଲିଜ୍ ହେଇଥିଲା? 2016ରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ, ଯଦି ଆପଣ କାହାର ଫୋନ୍ ଓଲ୍ଡ ଫୋନ୍ କିଣିବା ଚାହୁଁଛନ୍ତି କିମ୍ବା କାହାର ପୁରୁଣା ଫୋନ୍ କିଣିବା ଚାହୁଁଛନ୍ତି, ତ ଇମେଇ ନମ୍ବର ଚେକ୍ କରି କିଣନ୍ତୁ, ଜାଣିବେ କି ଏ ଫୋନ୍ର କେତେ ମସିହାର ଫୋନ୍ ଏ ଫୋନ୍ଟା ୟୁଜ୍ ହେଇଛି। ଠିକ୍ ଅଛି। କେତେ ମସିହାରେ ଫୋନ୍ଟା ରିଲିଜ୍ ହେଇଥିଲା। ଏখানে ଲେଖା ହେଇଛି 2016, ଡୁଆଲ୍ ସିମ୍ ଲେଖା ହେଇଛି, ମାଇକ୍ରୋ ସିମ୍ ଲେଖା ହେଇଛି, ନେଟୱାର୍କ ଫ୍ରିକ୍ୱେନ୍ସି ଲେଖା ହେଇଛି, ଜିଓ ଭୋଲ୍ଟି କି ନାହିଁ ଲେଖା ହେଇଛି, ଟଚ୍ ଡିସପ୍ଲେ ଲେଖା ହେଇଛି, ଟଚ୍ ସ୍କ୍ରିନ୍ ଅଛି କି ନାହିଁ, କେତେ ଓଜନର ଫୋନ୍ ଅଛି, ବ୍ୟାଟେରୀର ପାୱାର କେତେ ଅଛି, ବ୍ୟାଟେରୀ ଇଚ୍ ମେମୋରି କେତେ ଅଛି, ଆମର ମେମୋରି କାର୍ଡ଼ କେତେ ଅଛି, ର୍ୟାମ୍ କେତେ ଅଛି, ଆଣ୍ଡ୍ରଏଡ଼୍ ଭର୍ଜନ କ'ଣ ଅଛି, OS କେତେ ଅଛି, ଆଉ ଚିପ୍ କ'ଣ ଲାଗିଛି, ମିଡ଼ିଆଟେକ୍ ଲାଗିଛି, ସ୍ନାପଡ୍ରାଗନ୍ ଲାଗିଛି। ତ ସବୁ ଆପଣ କିଛି ଆପଣ ଖାଲି ଗୋଟାଏ ଇମେଇ ନମ୍ବର ଆପଣ ଚେକ୍ କରିପାରିବେ। ଆପଣଙ୍କ ଫୋନ୍ ଯଦି ଇମେଇ ନମ୍ବର ଚେକ୍ କରିପାରିବେ, ଆପଣ ଫୋନ୍ ରିଏଲ୍ କି ଫେକ୍। ଯଦି ଆପଣ ଯାଉଛନ୍ତି ଦୋକାନରେ କିଣିବା ପାଇଁ, ବହୁତ ଦୋକାନରେ ଏବେ ଫେକ୍ ଫୋନ୍ ଆଉଛି, ଚାଇନା ଫୋନ୍ ଆଉଛି। ଆପଣ ଏଇ ଟାଇପ୍ର ମାରିକି ତ ଆପଣ ଚେକ୍ କରିପାରିବେ ଆପଣ ଫୋନ୍ ଚାଇନା କିମ୍ବା ଆପଣଙ୍କର ଯେଉଁ କମ୍ପାନୀ ଅଛି ବ୍ରାଣ୍ଡ ଫୋନ୍, କିମ୍ବା ଆପଣ ଚାହୁଁଛନ୍ତି କିଛି ନୂଆ ପୁରୁଣା ଫୋନ୍ ନେବା ପାଇଁ, ସେ ଫୋନ୍ ମାନେ ଖରାପ ଫୋନ୍ କି ଭଲ ଫୋନ୍ କି କେବେ ଡେଟ୍ର ଏ ଫୋନ୍ ଆପଣ ଜାଣିପାରିବେ ବହୁତ ସହଜରେ। ଠିକ୍ ଅଛି। ତ ଇଏ ତ ଦେଖନ୍ତୁ, ଆପଣ ଚାହୁଁଛନ୍ତି ଅଧିକା କିଛି ଜାଣିବା ପାଇଁ, ଏଠି ଆପଣ ଲଗ୍ଇନ୍ କରିଦେବେ, ଫେସବୁକ୍ ଥ୍ରୁ ଲଗ୍ଇନ୍ କରି ୱାରେଣ୍ଟି ଚେକ୍ କରିବେ, ଆପଣ ଫୋନ୍ ୱାରେଣ୍ଟି ଚେକ୍ କରିପାରିବେ। ଏଠି ଆପଣଙ୍କର ଫୋନ୍ର ଏଠି ଅନଲକ୍ ଫୋନ୍, ଆପଣଙ୍କର ହ୍ୟାଣ୍ଡସେଟ୍ର ଟେଷ୍ଟ କରିପାରିବେ। ହ୍ୟାଣ୍ଡସେଟ୍ ଟେଷ୍ଟ କେମିତି କରିପାରିବେ, ହ୍ୟାଣ୍ଡସେଟ୍ ପ୍ରପର୍ କିଛି କାମ କରୁଛି କି ନାହିଁ, ଆଉ କିଛି ବହୁତ ତାର ଫଙ୍କସନ୍ ଅଛି। ଆପଣ ତାକୁ ଲଗ୍ଇନ୍ କରିକି, ଫେସବୁକ୍ ଦ୍ୱାରା ଲଗ୍ଇନ୍ କରିକି ଆପଣ ସବୁକିଛି ଫୋନ୍ର ଇମେଲ୍ ନମ୍ବର ଥ୍ରୁ ଆପଣ ସବୁକିଛି ଫୋନ୍ର ଆପଣ ଚେକ୍ କରିପାରିବେ ଘରେ ବସି, କୋଉ ଟେନସନ୍ ନାହିଁ। ତ ଆପଣ କି ଠକି ପାରିବେନି ଆପଣ ଫୋନ୍କୁ, କିଏ କହିବେନି କି ଚାଇନା ଫୋନ୍ କି ପୁରୁଣା ଫୋନ୍। ଠିକ୍ ଅଛି, ଇଏ ଥିଲା ଗୋଟେ ଜାଣିବା ପାଇଁ। ତ କେମିତି ଲାଗିଲା ଫୋନ୍ ଫ୍ରେଣ୍ଡସ୍, ମୋତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର।